ଆଉ ଇଟା ତ ମୋର୍ ନାନୀ ଆସବାର୍ ଟାଇମ୍ ହେଇଯାଇଥିଲା ନ, କାହିଁକି ସେ 12 ବଜେ ଡ୍ୟୁଟି ଯାଏସି, ତ 10 ବଜେ ଆଏସି। ତ ମୁଇଁ ଇଟା 9:30 ବଜେ ସବୁ ପ୍ରିପାରେସନ୍ କଲି। ଏନ୍ତେ ତ ସବୁ ତୁନ୍ ଶାଗ୍ ଥିଲା, ଫ୍ରିଜ୍ ରଖି ନେଇଥିଲୁ 12 ବଜେଟା, କାହିଁକି ସେମାନେ ଅଧା ଖାଇକିନା ଯାଇଥିଲେ ଟିଫିନ୍ ନେଇକିନା, ବାକିଟା ମୁଇଁ ରଖିଥିଲି। ତ ସେ ଆସବାର୍ ଅଧା ଘଣ୍ଟା ଆଗନୁ ମୁଇଁ ଏଇଟା ଆଲୁ ଫୁଲକୋବିକେ ଭାଜିକିନା ରୁଟି ବନାଲି, ଆଉ ଯେନ୍ ତରକାରୀ ସବୁ ଫ୍ରିଜ୍ ଥିଲା ସେଟାକେ ଗରମ କଲି। ତ ଯେନ୍ ଦୁଇ ଜଣ ଏଇଟା ଆସିଲେ ଆଉ ଆମେ ତିନି ଜଣ ମିଶିକିନା ଖାଇମୁ। ଆଜି ମୋ ନାନୀ ପଚରୁଛି, ତୁ ଖାଇଛୁ କି ନାଇଁ ଖାଇ, କାହିଁକି ଭାତ ବହୁତଟେ ରହିଯାଇଥିଲା। ଆଉ ତାପରେ ତିନି ଜଣ ଆମେ ଏଇଟା ମିଶିକିନା ଖାଇମୁ ଆହାଜିନ୍ ବସିକରି। ଆଉ ଦେଖବ ମୋ ନାନୀର ଟିକେ ଖାଇବାର୍, ଧୁମ୍ ଖାଇସି, କାହିଁକି ଉପରେ ମେହନତ ବି କରୁଛେ।
ହେଲା ହେଲା ହେଲା।
10 ବଜେ ଆଇସି ରାତି, ତ ମତେ ବି ତାର୍ ଲାଗି କିଛି ନା କିଛି ଗୋଟେ କରବାର୍ କେ ପଡ଼ବା ନା। ବେଚାରୀ ବହୁତ କାମ କରସି, ତ ହେଥିର୍ଲାଗି ବୋଲିକିନା ଭୋକେ ହେଇଯାଉଛେ। ଦେଖୁଛ କାଁ, ମୋର୍ ମା ପିଠା ପଠେଇଦେଲା କି ସେଟାକେ ବି ଖାଇ ଖୁଆ ନଉଛେ ଜଲ୍ଦି ଜଲ୍ଦି ଥି। ଆଉ ମତେ ଭୋକ ଲାଗଲାନ, ଜଲ୍ଦି ଆସ ଖାଇମା ବୋଲୁଛେ। ଦେଖ ତାର୍ ଖାଇବାର୍ ଖାଲି ଟିକେ ଆଜି। ଆଉ ମୋର୍ ଜିଜୁ ଯେ ବସି ନେଲେନ, ଦେ ଦେ ଜଲ୍ଦି ଦେ ବୋଲିକିନା। ସବୁ ଭାତ ତୁନ୍ ବାଢ଼ି ବୁଢ଼ା ନେଲାନ, ହେଲେ ତାର୍ ପେସେନ୍ସ ନାଇନ, କେତେବେଲେ ବସିକିନା ଖାଇମି ଖାଲି ବୋଲୁଛେ।
ସବୁ ତ ଥିଲା, କାଁ କରିବୁ? ସେ ଅଧା ତରକାରୀ ରଖିଥିଲା, ଯେଟା ସ୍ମେଲ୍ ହଉଥିଲା, ଟିକେ ନେଲି।
ଆର୍ କଣ୍ଟ୍ରୋଲ ନାଇନ ତାର୍, ସେତ୍କେ ଦମାଦମ ଖାଇବା ବେଚାରୀ। ମତେ କହୁଛି, ତୁଇ ଆନିକିନା ସବଜି ଦେ ମତେ, ଆର୍ ମୁଇଁ ନାଇଁ ଉଠି ପାରେନ ବୋଲିକିନା। ଫେର୍ ଏଟା ଗରମ କଲାଟାକେ ଚନା ତରକାରୀକେ ତାହାକେ ଆନିକିନା ଦେମି। ଶାନ୍ତି ଥି ଟିକେ ବସିକିନା ଉପରେ ଖାଇବା ଆଜି। ଦେଖ। ଆଉ ଦେଖାମା ନେକ୍ସଟ ବ୍ଲଗ୍ରେ। Bye, good night.
ରାତିରେ ମତେ।